ଆସନ୍ତା ସେପ୍ଟେମ୍ବର 3 ତାରିଖରେ ପାଳନ ହେବ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ସକାଳ 10ଟା 5 ମିନିଟ୍ରୁ 10ଟା 20 ମିନିଟ୍ ମଧ୍ୟରେ ମା ସମଲେଇଙ୍କଠାରେ ରୀତିନୀତି ଅନୁସାରେ ନବାନ୍ନ ଲାଗି ହେବ। ନୂଆଖାଇକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଏଥିପାଇଁ ଘରେ ଏବଂ ମନ୍ଦିରରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଘର ଲିପାପୋଛାଠାରୁ ଆରମ୍ଭ କରି ସଫାସୁଫି ଚାଲିଛି। ନୂଆ ଲୁଗା କିଣିବା ପାଇଁ ଦୋକାନମାନଙ୍କରେ ମଧ୍ୟ ବେଶ ଭିଡ଼ ଜମୁଛି। ଆଉ କିଛିଦିନ ପରେ ବାହାରେ ରହୁଥିବା ଲୋକେ ଘରକୁ ବାହୁଡ଼ିବେ। ତେବେ ନୂଆଖାଇ ପାଇଁ କିଭଳି ଚାଲିଛି ପ୍ରସ୍ତୁତି? ଆମେ ଦେଖିଛେ କି ଲଗ୍ନ ବାହାରି ସାରିଛି ଏବଂ ସେହି ଶୁଭ ମୁହୂର୍ତ୍ତରେ ବା ଶୁଭ ବେଳାରେ ସମସ୍ତେ ନୂଆ ଖାଇବେ ବା ଭଗବାନଙ୍କ ଠାରେ ବା ମା ସମଲେଇଙ୍କ ଠାରେ ନବାନ୍ନ ଲାଗି ହେବ। କିନ୍ତୁ ଆମେ ତା ପୂର୍ବରୁ ଦେଖେ, ନୂଆଖାଇ ପୂର୍ବରୁ ପଶ୍ଚିମ ଓଡ଼ିଶା ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଉଠେ। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ସମ୍ବଲପୁରର ବିଭିନ୍ନ ବଜାରରେ କିଭଳି ଭିଡ଼ ରହୁଛି ଆଉ ଲୋକଙ୍କର ପ୍ରକୃତରେ ପ୍ରସ୍ତୁତି କିଭଳି ରହିଛି, ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ନୂଆଖାଇ ଆସୁଛି ଏବଂ ସ୍ୱାଭାବିକ ଭାବରେ ନୂଆଖାଇ ଯେତେବେଳେ ଆସେ ଉତ୍ସାହ ଉଦ୍ଦୀପନା ମଧ୍ୟ ସମସ୍ତଙ୍କର ବଢ଼ିଯାଏ। ଠିକ୍ ଏହି ସମୟରେ ସମ୍ବଲପୁରର ଚିତ୍ର କ'ଣ ଦେଖୁଛନ୍ତି? ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଲୁଗା ଦୋକାନ କଥା କୁହନ୍ତୁ, କପଡ଼ା ଦୋକାନ କଥା କୁହନ୍ତୁ, ଏମାନଙ୍କର ବ୍ୟବସାୟ କେମିତି ଆରମ୍ଭ ହେଲାଣି ଏବଂ ବାହାରେ ଯେଉଁମାନେ ଅଛନ୍ତି ସେମାନେ ଫେରିବା ପାଇଁ କିଭଳି ବ୍ୟାକୁଳ ଅଛନ୍ତି, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ କହିବେ ନୂଆଖାଇ ପ୍ରସ୍ତୁତିକୁ ନେଇ?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ କହିବା ଯେତେବେଳେ ନୂଆଖାଇର ଲଗ୍ନ ନିର୍ଦ୍ଧାରଣ ହେଇସାରିଲାଣି, ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ବଢ଼ିଲାଣି ଏବଂ ଗାଁ ଗାଁରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ଘର ଲିପା ପୋଛାଠୁ ଆରମ୍ଭ କରି ଦୋକାନ ବଜାରରେ ଭିଡ଼ ମଧ୍ୟ ବଢ଼ିଲାଣି, କାହିଁକିନା ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କର ଗାଁକୁ ଆସିବା ପାଇଁ, ଭାଇ ବନ୍ଧୁଙ୍କ ସହିତ ମିଶିବା ପାଇଁ, ନୂଆଖାଇ ଭେଟ ନୂଆଖାଇ ଜୁହାର ପାଇଁ ସମସ୍ତେ ବ୍ୟାକୁଳ ହୋଇସାରିଲେଣି। ଟ୍ରେନ୍ ଟିକେଟ୍, ଏୟାର ଟିକେଟ୍ ମଧ୍ୟ ସରିସାରିଲାଣି, ଆପଣ ଜାଣିଥିବେ। ତେବେ ଆମ ସହିତ କିଛି ଯେଉଁ ସମ୍ବଲପୁର ବାସିନ୍ଦା ଅଛନ୍ତି, ତାଙ୍କ ଘରେ କିଭଳି ପ୍ରସ୍ତୁତ ରହିଛି, କେତେ ଦୂର ଯାଏଁ ଗଲାଣି ପ୍ରସ୍ତୁତି, ଆସନ୍ତୁ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆଜ୍ଞା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହେଲା, ପ୍ରସ୍ତୁତି କେତେ ଦୂର ଆଜ୍ଞା? ଆପଣଙ୍କ ଘରେ ପ୍ରସ୍ତୁତି କେତେ ଦୂର ଗଲାଣି?
ପହିଲା କଥା ହଉଛେ ଘର ନିକା ପୋଛା ହେବା, ଘରକେ ନିକାବାର୍କେ ପଡ଼୍ସି। ସବୁ ଯାହା ଥିସି ଆମର୍ ଜାଲ ଜୁଲା ସବୁ ଝାରିକିରି ଘର ପୁଛାପୁଛି କରିକିରି ଧୁଆ ଧୁଇ ହେଇକିରି ସଫା ରଫା ହେବା। ଯାହା ଅବଡ଼ଙ୍ଗ ଜବଡ଼ଙ୍ଗ ଜିନିଷ ଥିସି, ଯେନ୍ଟା ଫିକବାର ଜିନିଷ ଫିକମା। ଆଉ ଯେହେତୁ ନୂଆ ଅନ୍ନରେ ଆମେ ଆମର୍ ଇଷ୍ଟଦେବ ବା ଇଷ୍ଟଦେବୀଙ୍କୁ ଆମେ ସୁମରଣ କରିକିରି ତାକୁ ପହଲା ଭୋଗ ଲଗାମା, ସେଥିର୍ଲାଗି ପହଲା ତ ବାତାବରଣ ସ୍ୱଚ୍ଛ ହେବାର ଦରକାର ହେ। ଘର ଆଉ ଘର ଆଖର ପାଖର ଯାହା ବି ଆମର ଅଛି ସବୁକେ ସଫା ରଫା କର୍ମା।
ସେଟା ଆରମ୍ଭ ହେଇଗଲା।
ଆଉ ସଫା ବନାଇ ରଖମା, ଯେହେତୁ ସେଥିର୍ଲାଗି ବହୁତ ଦିନ ଲାଗ୍ସି, ଦିନେ ଦୁଇ ଦିନ ନାଇଁ ହେଇପାରେ। ସେଥିଲାଗି ବହୁତ ଦିନ ଆମର ଆରମ୍ଭ ହେଇଗଲାନ କାମ ଆଉ ସଫା ରଫା ଚାଲିଛେ। ତାର ସାଙ୍ଗେ ଆମର ସେକେଣ୍ଡ କାମ ହଉଛେ ବା ଦ୍ୱିତୀୟ କାମ ହଉଛେ ଯେନ୍ ଆମେ ସାଜ ସାମାନ କିନାକୁନିଟା ଯାହା ଯାହା ଆମକୁ ଦରକାର, ଯେନ୍ଟା ଖରାପ ନାଇଁ ହେବାର ଜିନିଷ ଏବୁ ଆମେ ତାକେ ଆନି ପକାସୁଁ, ଘରେ ରଖ୍ସୁଁ। ସେସବୁ ଜିନିଷ ରଖିକିରି ଆମର ଯାହା ମିତ ମୟତର ଅଛନ୍ ସମସ୍ତଙ୍କୁ ଆମେ ଖବର ଦେଲୁନ। ଏକା ସାଙ୍ଗେ ଯେନ୍ମାନେ ଆମେ ମିଶିକିରି ଗୋଟେ କୁଟୁମ୍ବ ଯେନ୍ ନୂଆ ଖାଏସୁଁ ସମସ୍ତଙ୍କୁ ଖବର ଦେଲୁନ ଯେ ଆଇବ ବୋଲିକିରି ତାକୁ ସବକୁ ନ୍ୟୁତା ବି ଦେଲୁନ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଅଛନ୍ତି, ପଚାରିବା ଆଜ୍ଞା, ଯେହେତୁ।
ଆପଣ ଦେଖୁଥିଲେ ବର୍ତ୍ତମାନ ସମ୍ବଲପୁର ସିଧାସଳଖ ଚିତ୍ର, ଯେତେବେଳେ ସମ୍ବଲପୁରରେ ଲଗ୍ନ ବାହାରି ସାରିଛି, ଅର୍ଥାତ୍ ଲଗ୍ନ ସମୟ ଧାର୍ଯ୍ୟ ହୋଇସାରିଛି, ନୂଆଖାଇ ଦିନ କେଉଁ ମୁହୂର୍ତ୍ତରେ ବା କେଉଁ ବେଳାରେ ସମସ୍ତେ ନୂଆ ଖାଇବେ। ଏବଂ ତାପରେ ଆମେ ଦେଖୁଛେ ଘରେ ଘରେ ଗୋଟିଏ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ପରମ୍ପରା ଏବଂ ବିଶ୍ୱାସକୁ ଆଧାର କରି ଏଇ ନୂଆଖାଇ ପର୍ବ ବା ପଶ୍ଚିମ ଓଡ଼ିଶାର ଏଇ ଗଣପର୍ବ ଏଇ।